ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ବିନ୍ଦାସ ଥିବେ। ଭଗବାନ କରନ୍ତୁ ଆପଣମାନେ ଏମିତି ସୁଖ ଶାନ୍ତିରେ ରଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ପାଇପାରିବେ। ଚାଲ ଭିଡ଼ିଓ କରିବା ଷ୍ଟାର୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସେଇଠି ଗୋଟେ ଗଣ୍ଡଟେ ଅଛି। ମୁଁ ବର୍ତ୍ତମାନ ପାଇଁ ଜାଲ ଧରିବା ପାଇଁ ଜାଲ ଧରିଛି ଆଉ ମାଛ ଧରିବା ପାଇଁ ଚାଲିଲେ। ଆଉ ବର୍ତ୍ତମାନ ପାଇଁ ଦୁଇ ଜଣ ଚାରି ଗୁଡ଼ିଆ ସଜାଉଛନ୍ତି। ସେ ବର୍ତ୍ତମାନ ପାଇଁ ଚାରି ଗୁଡ଼ିଆ ସଜେଇକି ଯିବେ। ଆମେ ଆଗରେ ଯିବା, ମାଛ ଧରିବା। ଆସ ଦେଖିବ। मैं ହିରୋ ହିରୋ ହିରୋ। ମାଛ ପକେଇବ। ଦେଖ, ମୁଁ ଶିଖେଇ ଦଉଛି ଆପଣମାନଙ୍କୁ। ଯଦି କେହି ଜାଣିନାହାନ୍ତି ଜାଲ ପକା, ମୁଁ ଆପଣଙ୍କୁ ଟ୍ରିକ୍ ବତେଇ ଦଉଛି। ବର୍ତ୍ତମାନ ପାଇଁ ଜାଲଟାକୁ ଏମିତି ଏମିତି ଧରିବେ, ଏମିତି କରିବେ, ଏମିତି ଘୁଣ୍ଟେଇବେ, ଏମିତି ନାଇବେ, ଗୋଟେ ଡାହାଣ ହାତକୁ ଧରିବେ, ତାପରେ ହାତକୁ ବୁଲେଇବେ, ଏମିତି କରିବେ।
ପୁଣି ଥରେ ଦି ଥର ଖୋଳା ହେଇଛି। ଏ ପାଖରେ ପକା।
ଲ, ମାଛ କିଛି ନାହାନ୍ତି। ଏବେ ଭାଇ ବର୍ତ୍ତମାନ ପାଇଁ ଜାଲ ପକେଇବେ। ଦେଖିବା ତାଙ୍କ ହାତରେ ମାଛ କେମିତି ପଡୁଛନ୍ତି। ମୋ ହାତରେ ତ ଫସିଣ୍ଡି ଗଲା ମୋ ମାଛର ବର୍ତ୍ତମାନ ପାଇଁ। ମୋ ହାତରେ ଆଇଁଷା ନୁହେଁ। ଭାଇ ହାତ ଦେଖିବା, ତା ହାତ କେମିତି। ଯଦି ଆଇଁଷା ହେଇଥିବ, ମାଛ ବର୍ତ୍ତମାନ ପାଇଁ ଗୋଟେ ମିନିକାରି ବଇନି ହବ, ଗୋଟେ ମିନିକାରି ବଇନି ହବ। ୱାଓ, ବର୍ତ୍ତମାନ ପାଇଁ ଫାଷ୍ଟ ଖେପାରେ ପଡ଼ିଛି। ହଁ, ଆସିଛି ଗୋଟେ ତୁଡ଼ି ଆଇଛି, ତୁଡ଼ି ଦେଖିପାରୁଥିବେ, ଗୋଟେ ତୁଡ଼ି ଆସିଛି। ତୁଡ଼ି ସହିତ ଗୋଟେ ମୌରାଳି ଆଇଛି, ଗୋଟେ ମୌରାଳି ଆଉ ଗୋଟେ ତୁଡ଼ି।
ଚୁଡ଼ିଟା ପଳେଇଲା।
ତୁଡ଼ି ପଳେଇଲା ତୁଡ଼ିଟା। ଏ ହେ, ଏତେ କଷ୍ଟ ଧରା ହେଇଥିଲା, ପଳେଇଲା ନାଇଁ। କାଲି ଯୋଉ ହେଲାନା ବର୍ଷାଟା ହେଇଛି ନା, ଟିକେ ପାଣି ଟିକେ ବଢି ଯାଇଛି।
ଧରିବ ଯାଇ କଣ୍ଟିଆ ଧରିବ।
ହଁ, ଆଉ ଟିକେ ଗୁଳେଇ ଦେ ଭଲସେ।
ହଉନି, ହଁ, ମତେ ଓଜନ ଜଣା ପୁରା ତଳ ବସ, ପୁରା ପଛ
ପୁରା ଭାସୁଛି।
ଟିକେ ବସିବ,
ଟିକେ ବସି ଓଜନ ହବ।
ଏବେ ଓଜନ ଟିକେ ଏବେ ଠିକ ବାଗରେ।
ଓଜନ ହେଲେ ହବ ଯାଇକି, ନହେଲେ ହବନି।
ଯାବେ।